ନମସ୍କାର ଦର୍ଶକ ବନ୍ଧୁ, ପୁଣି ଗୋଟିଏ ଫ୍ରେଶ୍ ଆଣ୍ଡ ବ୍ରାଣ୍ଡ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଥିରେ ସିନେମା ଏବଂ ଟିଭି ଦୁନିଆର ଖବର ଆପଣମାନଙ୍କୁ ଆମେ ଫାଷ୍ଟ ଦେଇଥାଉ। ଆଜି ବି ସେମିତି ଗୋଟିଏ ଫାଷ୍ଟ ନ୍ୟୁଜ୍ ଆପଣଙ୍କ ପାଖକୁ ନେଇ ଆସିଛି। ଫାଷ୍ଟ ନ୍ୟୁଜ୍ଟି ଏଇଆ ହେଲା, କ'ଣ ଭାବୁଛନ୍ତି ନା? ଗେସ୍ କରନ୍ତୁ। ଗେସ୍ କରିବା ଆପଣଙ୍କର କିଛି ବି ଦରକାର ନାହିଁ, କାରଣ ମୁଁ ଆପଣଙ୍କୁ ସେ ଖବରଟି ଦେଇଦେଉଛି। ସେ ଖବରଟି ହେଲା ଆପଣମାନଙ୍କର ବହୁ ପ୍ରତୀକ୍ଷିତ ବିଦ୍ୟାରାଣର ଅଡ଼ିଓ ରିଲିଜ୍। ସମସ୍ତେ ଆମେ ଅପେକ୍ଷା କରିଥିଲେ ଯେ ବିଦ୍ୟାରାଣର ଅଡ଼ିଓ ରିଲିଜ୍ କେବେ ହେବ। ଫାଇନାଲି ବିଦ୍ୟାରାଣର ଅଡ଼ିଓ ରିଲିଜ୍ ହେଇଯାଇଛି। ଏଇ ସିନେମାର ଗୀତ ଗୁଡ଼ିକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ଆଗରୁ ଆପଣମାନେ ଜାଣିଛନ୍ତି ବି, ବୈଦ୍ୟନାଥ ଭଲ ସଙ୍ଗୀତ ନିର୍ଦ୍ଦେଶନା ଦିଅନ୍ତି ଆଉ ତାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ପ୍ରତ୍ୟେକଟି ଗୀତ ହିଟ୍ ହୁଏ। ଆମେ ଆଶା କରୁଛୁ ଏଇ ବିଦ୍ୟାରାଣର ସିନେମା ବି ବହୁତ ହିଟ୍ ହେବା ସହିତ ଆର ଗୀତ ଗୁଡ଼ିକ ମଧ୍ୟ ବହୁତ ହିଟ୍ ହେବ। ଆଉ ଫାଇନାଲି ଏଇ ଗୀତ ଗୁଡ଼ିକ ମଧ୍ୟ ବହୁତ ହିଟ୍ ହେଇଛି। ସେଥିମଧ୍ୟରୁ ବିଦ୍ୟାରାଣର ଟାଇଟଲ୍ ସଙ୍ଗଟି ବହୁତ ଲୋକପ୍ରିୟତା ହେଇଛି, ବହୁତ ଭଲ ହେଇଛି ମଧ୍ୟ। ତା ସହିତ ଏଇ ସିନେମାରେ ରୋମାଣ୍ଟିକ୍ ଗୀତ ମଧ୍ୟ ରହୁଛି, ହୃଦୟ ଭାରି ଜଣରେ, ଯାହାକୁ ବାବୁସାନ ନିଜେ ମଧ୍ୟ ଗାଇଛନ୍ତି। ଗୀତଟି ବହୁତ ସୁନ୍ଦର ହେଇଛି, ଆପଣମାନେ ଶୁଣିଲେ ଏଇ ଗୀତଟିକୁ ଜାଣିପାରିବେ। ତା ସହିତ ଆଉ ଗୋଟିଏ ରୋମାଣ୍ଟିକ୍ ଗୀତ ମଧ୍ୟ ଅଛି, 100 ଥିଲି ଶୂନ ହେଲି, ସେ ଗୀତଟି ମଧ୍ୟ ବହୁତ ଭଲ ହେଇଛି। ଏଇ ସିନେମାର ଗୀତ ଗୁଡ଼ିକ ନିର୍ମଳା ନାୟକ, ବାପୁ ଗୋସ୍ୱାମୀ ଲେଖିଛନ୍ତି, ସଙ୍ଗୀତ ଦେଇଛନ୍ତି ବୈଦ୍ୟନାଥ ଦାସ। ଏଇ ସିନେମାରେ ଅନ୍ୟ ଆକ୍ଟରମାନେ ମଧ୍ୟ ଅଛନ୍ତି, ଯେମିତିକି ବବି ମିଶ୍ର, ପୁପୁଲ ଭୂଇଁଆ, ଉତ୍ତମ ମହାନ୍ତି। ଅନେକ ଭଲ ଭଲ ଆକ୍ଟରମାନଙ୍କୁ ମଧ୍ୟ ଏଇ ସିନେମାରେ ଆପଣମାନେ ଦେଖିପାରିବେ। ବହୁତ ଦିନ ପରେ ବାବୁସାନଙ୍କୁ ଆପଣ ଗୋଟିଏ ସ୍ୱତନ୍ତ୍ର ଲୁକ୍ରେ ଦେଖିପାରିବେ। ସିନେମାଟି ଆକ୍ସନ୍ ଏବଂ ରୋମାଣ୍ଟିକ୍ ସବୁ ଭରପୁର ରହିଛି, ଆପଣମାନେ ମଜା ନେଇପାରିବେ। ବହୁତ ଦିନ ପରେ ଆପଣ ଗୋଟିଏ ଭଲ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦେଖିପାରିବେ ଏବଂ ଗୀତ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ହେଇଛି। କେଉଁ ଗୀତ ଗୁଡ଼ିକୁ ଆପଣଙ୍କୁ ବହୁତ ଭଲ ଲାଗିଲା, କମେଣ୍ଟ ବକ୍ସରେ ଆପଣମାନେ ନିଶ୍ଚୟ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାରଣ ଫାଷ୍ଟ ଓଡ଼ିଆ ଆପଣଙ୍କର ଚ୍ୟାନେଲ।